ନମସ୍କାର, ମୁଇଁ ସୁନିତା ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ନମ୍ରତା ଜିଜ୍ଞାସା ସମ୍ବଲପୁରୀ ବ୍ଲଗ୍କେ। ଆଉ ମୁଇଁ ଭଲ ଅଛେ, ଆଶା କରୁଛେଁ ଆପଣମାନେ ବି ଭଗବାନଙ୍କର କୃପାରୁ ବହୁତ ଭଲରେ ଥିବେ। ତ ଆଜି ପହଞ୍ଚି ଯାଇଛୁ ଆମେ ଜୟପୁର। ତ ଆଜି ପୁରା ଭିଡ଼ିଓ ପୁରା ୱାଚ୍ କରିବେ, ପୁରା ଜୟପୁରର ଯାହା ଯାହା ବି ଯାଇଛୁଁ, ଯେନେକି ଯାଇଛୁଁ, ସବୁ ଭିଡ଼ିଓ ଥି ଅଛେ। ତ ଆପଣମାନେ ଯେନ୍ମାନେ ମୋର୍ ଭିଡ଼ିଓକେ ଯେନ୍ମାନେ ନୂଆ ଦେଖୁଛନ୍, ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଆପଣମାନକେ କେନ୍ତା ଲାଗଲା କମେଣ୍ଟ କରିକିରି ବତାବେ। ତ ଚାଲୁନ୍ ଦେଖମା। ଏଇଟା ହଉଛେ ମାନେ ଜୟପୁର। ଜାଣିଛନ୍, ଜୟପୁରକେ ପିଙ୍କ ସିଟି ବି କୁହାଯିସି। ତାର କାରଣ ହଉଛି ନା, ଇ ଯେନ୍ ବଡ଼ ପୁରା ଯେନ୍ ଏରିଆ ଦେଖୁଛନ୍, ସବୁ ପିଙ୍କ ଏ। ସବୁ ଏରିଆ ନୁହେଁ, ବାକି ଏରିଆଟା ମାନେ କମ୍ କମ୍ ଗୋଟେ ମାର୍କେଟ ପୁରା ପିଙ୍କ ଏରିଆ, ପୁରା ପିଙ୍କ, ସେଥିଲାଗି ପିଙ୍କ ସିଟି କୁହାଯିସି ଜୟପୁରକେ। ଆଉ ଦେଖୁନ୍, ଆଉ ଗୋଟେ ଜିନିଷ ଇନେ କାଣା, ମାନେ ରୋଡ ସାଇଡ୍ର ଇଆଡ଼େ ଯେନ୍ଟା ଥିବା ସିଆଡ଼େ ବି ସେଇଟା ଥିବା। ଯଦି ଇଆଡ଼େ ଗଲି ଥିବା ବୋଲେ ସେଦି ବି ଥିବା, ଇଦି ମନ୍ଦିର ଥିବା ବୋଲେ ତାର ଆର ସାଇଡ୍ ବି ମନ୍ଦିର ଥିବା, ଇଆଡ଼େ ମଲ୍ ଥିବା ବୋଲେ ଇଦି ବି ମଲ୍ ଥିବା। ତ ମାନେ ବରାବର ଏଇଟା ଗୋଟେ ଦେଖବାର୍ ଲାଗି ଗୋଟେ ନୂଆ ଜିନିଷ, କିନ୍ତୁ ଆମେ ସବୁ ବସ୍ ଥିନ ଏଇଟା ସଫର କରିକିରି ଦେଖିଛୁଁ। ଆଉ ଦେଖୁନ୍, ଏଇଟା ହାୱା ମହଲ କହେସନ୍, ହାୱା ମହଲ ତାର୍ ନାଁ ସେନେ ବତଉଥିଲା ଯେ ଆମର ଗାଇଡ଼ ମାନେ ବସ୍ ଥି ନି ଥିସନ୍ କା ବତାବାର୍ ଲାଗି। ତ ଦେଖୁନ୍, ଏଇଟା ପୁରା ମସ୍ତ, ଏଇଟା ହାୱା ମହଲ କେତେ ବଡ଼ ବିରାଟଟା। ଆମେ ଉତରିକିରି ଦେଖବାର୍ ଇଚ୍ଛା ଲାଗୁଥିଲା, କିନ୍ତୁ ଏନ୍ତା ହିଁ ଦେଖବାର୍ ଲାଗି ପଡ଼ବା କହିଲେ ବୋଲେ ଆମେ ଏନ୍ତା ବସି ବସିକିରି ଦେଖୁଥିଲୁ। ତ ଏଇଟା ଷ୍ଟାର୍ଟିଂ ଏ, ଫାଷ୍ଟ ଏଇଟା ପିଙ୍କ ସିଟିର ପିଙ୍କ ଏରିଆ ଖାଲି ବୁଲୁଛୁଁ, ସବୁଦି ପିଙ୍କ ଯେନ୍ ଦେଖିଲେ। ପିଙ୍କ କଲର୍ ତ ନି ଦିଶୁଥିଲା, ବାକି ଗୋଟେ କଲର୍ ମାନେ ପିଙ୍କ ନୁ ଟିକେ ଅଲଗା, ବାକି ଟିକେ ପିଙ୍କ ହିଁ କୁହାଯିସି ସିଆଡ଼େ। ତ ଦେଖୁନ୍, ଏଇଟା ପହଞ୍ଚି ଗଲୁ ଆମେ କନକ ବାଗ। ଆଉ ଏଇଟା ଫାଷ୍ଟ ଜୟପୁର ବସ୍ ଯେତ୍କି ଦେଖଲୁ ଦେଖଲୁ, ଆଉ ସିଧା ବସ୍ ଆସିକିରି ଇନେ ରଖଲା। ତ ସେନେ ଟିକେଟ୍ କରବାର୍ ଲାଗି ପଡ଼ଲା, ଜଣେକେ 25 ଟଙ୍କା ଲେଖା ଟିକେଟ୍ କରିକିରି ଭିତରକେ ଢୁକବାର୍ ଲାଗି। ତ ଏଇଟା ଆମେ ପହିଲେ ବାହାର ଟିକେ ସିନ୍ ଉଠେଇ ଦଉଛେ ଆପଣମାନକେ। ଆମେ ସବୁ ଫେର୍ ଏକଠା ହେଇକିରି ଫେର୍ ଢୁକମା ଭିତରକେ। କିନ୍ତୁ ବହୁତ ଖରା ଜୟପୁରନେ, ପୁରା ଖରା ଥି ଆମେ ପୁରା ସିଝି ଯାଉଥିଲୁ। ଆଉ ସିଆଡ଼େ ଟିକେ କମ୍ ଥିଲା, ଖରା ବଢ଼ତେ ଯାଉଛି ବି। ଆଉ ଦେଖନ୍ତୁ, ଏଇଟା ଆମେ
କନକ ବାଗ ଯାକେ ଢୁକବାର ଅଛି, ପର ହେଡ୍ 25 ଟଙ୍କା ଟିକଟ। ଯାହା ଯଦି ଯିବାର ଅଛି ଯାଇପାରନ୍, ଆନିଲେ ଖାଇଛୁ କେନେ ବସୁ ଅଧା ଘଣ୍ଟା 10-15 ମିନିଟ୍।
ଯେ ଖାନା ପିନା କରୁଛନ୍, ରେଷ୍ଟ ବି ନେଇ ପାରନି, ବୁଲଲେ କହୁଛନ୍। ତ ଭିତରକେ ଦେଖୁନ୍, ଚାଲୁନ୍ ଆମେ ଭିତରକେ ଯିମା। ଆଉ ଏଇଟା ପହଞ୍ଚି ଗଲୁ। ଦେଖୁନ୍, ଭିତରକେ ଟିକେଟ୍ କାଟିକିରି ଆମେ ଢୁକି ଗଲୁ। ହେନ୍ତା ଦେଖିବେ ବେଲେ ପୁରା ଇଏ ନିନ, କିନ୍ତୁ ମସ୍ତ ଲାଗୁଥିଲା ସିନ୍ଟା। ଚାରିଆଡ଼େ ପାହାଡ଼, ଫିର୍ ବି ଖରା ଚିଉଥିଲା ଜୋରଦାର ପୁରା, ଗ୍ରାସ୍ ସବୁଆଡ଼େ, ଆଉ ଯେନ୍ ଛାଇ ଥିଲା ବି ବହୁତ ମସ୍ତ ଆଉ ବହୁତ ଭଲ ଲାଗଲା ବି ବୁଲବାର୍ ଲାଗି। ଏଟା କିନ୍ଦରୁଛୁଁ ଯେ ଯେନ୍ ଆଡ଼େ ଟିକେ ଏତ୍କି ବେଲୁ ବସିଥିଲୁ ବସ୍, ଆଉ ଟିକେ ଉତରିକିରି ଏଇଟା ବୁଲାବୁଲି ସବୁ ଚାଲିଛେ ପାର୍କଟା। ଏନେ ବି ପିନ୍ଧିକିରି ଯେନ୍ ଡ୍ରେସ୍ ଥିସି, ସେନେ ବି ଫଟୋ ଆସନ୍ ଯେ ଆମେ ନି ଯାଇନ ସିଆଡ଼େ। ଇନେ ଫିଲ୍ମ ବି ସୁଟିଂ ହେସି, ସେଥିର୍ଲାଗି ବେଶୀ ଇଟା ହାଇଲାଇଟ୍। ତ ଦେଖୁନ୍, ପୁରା କେତେ ମସ୍ତ ଅଛି ଯେ ଭାବରେ। ଆଉ ଜୟପୁରଟା ପୁରା ରାଜା ମହାରାଜାଙ୍କର ସବୁଆଡ଼େ କିଲ୍ଲା ଫିଲ୍ଲା ସବୁ ଅଛେ। କହେସୁଁ ଆମେ ସବୁ ମୁଗଲ ସାମ୍ରାଜ୍ୟ ବନେଇଛନ୍, ହେନ୍ତା ନି, ପ୍ରାୟ ରାଜା ମାନଙ୍କର ହିଁ ସବୁ ଏ। ତ ବହୁତ ଭଲ୍ ଲାଗ୍ବା, ଆପଣମାନେ ଦେଖିବେ। ତ ଏଇଟା ଦେଖୁନ୍।
ସେ ପିଲା ସବୁ 60 ଟଙ୍କା।
हर एक माल 60।
हर एक माल नहीं, अलग अलग दाम है। अंगूठी 60 रुपए की एक है।
ସେ ପାର୍କ ଭିତରେ ନ କେତେଟା ଏନ୍ତା ଇଏ ଥିଲା, ମାନେ ଷ୍ଟଲ୍ ଥିଲା ବସବାର୍ ଲାଗି। ବାକି ଆମେ ସବୁଆଡ଼େ ନି ବୁଲିନୁ। ଏଇଟା ଗୋଟେ ଷ୍ଟଲ୍ ଏଇଟା ପାଖେ ପାଖେ ଥିଲା ବେଲେ ଏଇଟା ଆସିକି ଦେଖୁଁ କହିଲୁ।
लकड़ी तो नहीं है।
ଦେଖା, ଉଠା ଉଠା ଉଠା।
लकड़ी है।
ଭିଡ଼ିଓ କର।
ये ଚାବି ରିଙ୍ଗଟା କେତେ ପଇସା?
ଯାଉ ଆଜ୍ଞା, ବହୁତ ଅଛି, ଯାଉ ଦେଖ।
ମୁଇଁ ତ ଇନୁ ନେଇଯିବି, ତୁମେ ଯାଇକିରି ଆନବ ଆଉ ମତେ ଫେରେ।
ନି ଆଜ୍ଞା, ନି, ଏଇଟା ଆମର ନୁହେଁ।
ହୁଁ।
ଛୁଆ ଚପଲ ପତା କେତେ ଠିକ କହିଲ। ଆଉ ଏ ତ କେତେ ମୋର ଭାଇ କେ।
କେଟା ଭାଇ? ଏ ଭାଇ।
କାଁ ହେଲା ଦିଦି?
ଏ ଦିଉଠା କଦି ଖାଲି କିନ୍ ରାତେ।
ନା, ଅସୁବିଧା ଅଛି ନା, ବଗିଚା ବୁଚି କିଛି ନା।
ଆଉ କା ବଗିଚା?
ଖାଲି ଫିଲ୍ମ ସୁଟିଂ ହତେ କା ହେଲେ ଏଟା ଆଉ କିଛି ନୁହେଁ।
ଏ ମା।
ତ ସେନୁ ଫିର୍ ଆମେ ପଳେଇ ଆସିଲୁ। ଏଇଟା ଜଲ ମହଲ ଏ, ଦେଖିବେ ସେ ଏଇଟା ସାଇଡ଼ଟା ଜଲ ମହଲ ଏ, ମୁଇଁ ଆପଣମାନକେ ଦେଖଉଛେ ଆଗକେ। ତ ଇନେ ଛୁଆମାନେ ସବୁନେ ନା ପିନ୍ଧିକିରି ଯେନ୍ ଫଟୋ ନି ହେବାର, ସବୁନେ ଅଛେ ବୋଲେ କି ନି, ଛୁଆମାନେ ପିନ୍ଧମୁ ପିନ୍ଧମୁ କହିଲେ। ଆଉ ଏଇଟା ଛୁଆମାନେ ପିନ୍ଧୁଛନ୍ ଗୁଟେ ଜାଗାନେ ସମସ୍ତେ, ଫିର୍ ଗୁଟେ ଜାଗାନେ ସବୁ ପିନ୍ଧଲେ, ଫଟୋ ଫୁଟା ହେଲେ, ତାପରେ ଫିର୍ ଆଗକେ ଯିମା। ଆଉ ଏଇଟା ଗୋଟେ ଖୁସି ଏ ଛୁଆମାନଙ୍କର। ତ ନି ମାନଲେ ଆଉ ମୁଇଁ ତ ବାକି ନି ପିନ୍ଧି, ବାକି ସମସ୍ତେ ପ୍ରାୟ ପିନ୍ଧିଦେଲେ। ତ ଦେଖୁନ୍ କେନ୍ତା।
ଜୟପୁରର ଏଇଟା ଜଲମହଲ ପୁରା ପାନି ଭିତରେ ଅଛେ, ପୁରା ବାହାରେ ପୁରା ପାନିଆ, ବାହାରେ ବି ପାହାଡ଼, ତା ଭିତରେ ପୁରା ମହଲଟା ଅଛି। ତ ସେଥିଲାଗି ତାର ନାଁ ଜଲମହଲ। ତ ବହୁତ ସୁନ୍ଦର ଜାଗା। ଏଇଗୁରା ନା ଫିଲ୍ମ ସୁଟିଂ ହେସି, ତ ସେଥିଲାଗି ଜିନିଷଟା ବି ହାଇଲାଇଟ୍ ଆଉ ବହୁତ ବଢ଼ିଆ ଜାଗା ଏ। ଆପଣମାନେ କେବେ ଯିବେ ବୋଲେ ଦେଖିବେ, ପୁରା ମସ୍ତ ଲାଗ୍ବା। ତ ଏଇନେ ବସିକିରି ଆମେ ଟିକେ ଛୁଆମାନେ ଫଟୋ ଫୁଟା ଉଠେଇ ସାରିଲେ। ତାପରେ ଏଠାନେ ଟିକେ ଛାଇ ଥିଲା, ଖରା ତ ବହୁତ ଚଉଥିଲା ନା, ଏଇନେ ବସିକିରି ସବୁ ଏଇଟା ଫଟୋ ଫୁଟା ହେଲେ କି ଗ୍ରୁପ୍ ଫଟୋ ଯେ ଯେନ୍ତା। ଆଉ ଅଧା କେନ୍ତି କେନ୍ତି ବୁଲୁଥିଲେ ନ ବି ଅଧା ସବୁ ଫିର୍ ଏକଜୁଟ ହେଇକିରି ଫେର୍ ଏଠାନୁ ବାହାରମା। ଆଉ ଇନୁ ବାହାରିକିରି ଫେର୍ ନା ପୁରା ଅଜମେର ପୋର୍ଟ ଯିମା, ଅମେର ପୋର୍ଟ, ସରି, ଅମେର ପୋର୍ଟ। ଆପଣମାନେ ଦେଖିବେ ସେନେ ପୁରା ମାନେ ପାହାଡ଼ ଉପରେ ତଲୁ ଯିମା। ତ ଇନୁ ଏଖେନ୍ ଆମେ ଫେର୍ ବସ୍ ଥି ବାହାରି ଯିମୁ ସାରିଲେ। ତ ଦେଖୁନ୍, ଏଇଟା ଆମେ ପୁରା ବସ୍ ଥି ଫେର୍ ବସିଗଲୁ। ଆଉ ଏଇଟା ଖରା ତ ପ୍ରବଳ ଥିଲା, ଖରା ବି ଚଉଥିଲା, ଜୟପୁର ପୁରା ବହୁତ ଗରମ। ଆଉ ଏଇଟା ବାହାରୁଛୁଁ, ଦେଖୁନ୍ ବସ୍ର ମୁଇଁ ଟିକେ ଷ୍ଟାଇଲ୍ ଟିକେ ମିଡ଼ିଆରେ ଯେନ୍ତା ଭିଡ଼ିଓ କରିଦେଇଛେଁ, ତ ଆପଣମାନଙ୍କର ସାଙ୍ଗେ ସବୁ ସେୟାର କରିଦଉଛେଁ। ତ ଏଇଠାନୁ ଏଖେନ୍ ବାହାରି ଯିମା, ଆଉ ଟିକେ ଦୂର ଗଲେ ଅମେର ପୋର୍ଟକେ, ଯେନ୍ଟାକି ତଲୁ ପୁରା ପାହାଡ଼ ଉପରେ ଅଛେ। ତ ସେନେ ଗାଡ଼ି ଯିସି ଆଉ ଜଣକ ସେନେ 60 ଟଙ୍କା ଲେଖା, ମାନେ ସେନର୍ ଗାଡ଼ି ଗୋଟେ ଗୋଟେ ଏନ୍ତା ଇଏ ଟାଇପ୍ର, ଜିପ୍ ଟାଇପ୍ର ଆଗର ନି ଥିଲା କାଁ, ସେଇ ଟାଇପ୍ର ହେନ୍ତା ଗାଡ଼ି। ତ ସେଥି ଯିମା ଏଖେନ୍। ତ ଏଇଟା ଟିକେ ଭିଡ଼ିଓ କରିଦେଇଥିଲି କେନ୍ତା ବସିଛୁ କାଣା। ଭିତରେ ଭିତରେ ତାଙ୍କର ଖାନା ପିନା ସବୁ ଯେ ଯେନ୍ତା ଚାଲିଛେ, ଖାଲି ମିଲ୍ଟା ବାହାରି ହଉଥିଲା, ସବୁ ଜଳଖିଆ ପତ୍ର ବସ୍ ଭିତରେ ନ, ଆମକେ ଆଉ ଟାଇମ୍ ନି ମିଳୁଥିଲା। ତ ଏଇଟା ଦେଖୁନ୍, ଆମେ ବସିଗଲୁ ଗାଡ଼ି ପାହାଡ଼ ଉପରକେ ଯିବାଲି ଅମେର ପୋର୍ଟକେ। ତ ଏଇଟା ଆପଣମାନେ ଦେଖିବେ ଏଖେନ୍ ଅମେର ପୋର୍ଟ ପୁରା ବହୁତ ସୁନ୍ଦର ଜାଗା, ଯେନିକି ରଜା ମହାରାଜାଙ୍କର ପୁରା ମହଲ ଲେଖେ। ତ ଆମେ ଏଇଟା ପହଞ୍ଚି ଗଲୁ ପୁରା ଉପରକେ। ସେନୁ ଛାଡ଼ିଦେସି ଗାଡ଼ି ଆଉ ଆମକେ ଏଇଟା ଯିବାଲି ପଡ଼୍ସି ଫେର୍ ଚାଲି ଚାଲିକିରି ଫେର୍ ଉପରକେ ବି ଟିକେଟ୍ କାଟି ଲାଗ୍ସି, କିନ୍ତୁ ଆମେ ସମୟ କମ୍ ଆଉ ଉପରକେ ନି ଯାଇନ। ଆମେ ଯେତ୍କି ଦୂର ଯାଇଥିଲୁ ଆପଣମାନଙ୍କର ସାଙ୍ଗେ ଦେଖେଇ ଦଉଛେ ଆପଣମାନକେ। ତ ଚାଲୁନ୍ ଦେଖମା। ତ ଏଇଟା ପୁରା କିଲ୍ଲାଟା। ତ ଏଇଟା ଆମେ ଯାଉଛୁ ଏଖେନ୍। ଆଉ ଏଠାନେ ନା ଏତ୍କି ସୁନ୍ଦର ଗୀତ ଗାଉଥିସି ନା ଗୋଟେ ଇଏଟେ, ଆପଣମାନଙ୍କୁ ମୁଇଁ ଟିକେ ଦେଖାବି ଏଖେନ୍, ଦେଖିବେ କେତେ ସୁନ୍ଦର ବଜେଇଥିସନ୍, ଜଣେ ନି ଆଉ ବହୁତ ଜଣ ବି।
ଏଇ ଲେଟ୍ ନି କର, ଏଇ ଆସ। ଏ हमला को लागि, ଚलो ଚलो। ଓ ଆସ ଆସ ଜଲ୍ଦି। କେ ବୁଝଲି ଆଇଲା?
ପୁତଲି ନାଚ क्यों? हे ओ सुंदर ओ सुनले 100 अरे।
फोटो वगैरह लेना है दीदी यार, जैन फोटो आपको यहाँ पर। Photo you want this side photo?
काला टिकट करत ना।
ତ ଏଇଟା ଭିତରଟା ପୁରା ମାନେ ବଡ଼ ପୁରା ଫିଲ୍ଡ ଲେଖେ ଅଛେ, ଚାରିଆଡ଼େ ପୁରା ମହଲ ଏ ଆଉ ମଝାଟା ଏନ୍ତା ଅଛି। ଆଉ ଯେନ୍ ଗୁଟେ ସାଇଡ୍ ଅଟେ ସିଆଡ଼େ ମାନେ ଭଣ୍ଡାରା ଚଲୁଛେ। ନବରାତ୍ର ଟାଇମ୍ ଥିଲା ନା, ପୁରା ଭଣ୍ଡାରା ଚଲୁଛେ। ଆଡ଼େ ଦେଖୁନ୍ କେତେ ବଡ଼ ଗେଟ୍। ଆଉ ଏଠାନେ ମୁଇଁ ଏଥିର୍ଲାଗି ଭଏସ୍ ଓଭର ଦେଲି ନା, ଏଠାନେ ମାନେ ଦୁର୍ଗା ମାଙ୍କର ପୁରା ଭଜନ ଚଲିଛେ, ତ ପୁରା କପିରାଇଟ୍ ଆସିଯିବା, ହେଥିର୍ଲାଗି ମୁଇଁ ଭଏସ୍ ଓଭର ଦେଇଦେଲି ଜାଗାନେ, ନହେଲେ ଭଲ୍ ଲାଗୁଥିଲା ଗୀତଟା। ତ ଏଇଟା ଶୀତଲା ମାତା ମନ୍ଦିର ତଲ୍ ଆଡ଼େ ଅଛି, ଟିକେ ଆମେ ଗଲୁ ସିଆଡ଼େ ଟିକେ ବୁଲବାର୍ ଲାଗି, ଆଉ ସାଇଡ଼୍ଟା ବ୍ୟାକ୍ ସାଇଡ଼୍ଟା ବି ଟିକେ ଦେଖଲୁ। ଆଉ ଏଠାନେ ବୁଲା କିନ୍ଦ୍ରା କରିକିରି ଫେର୍ ଆମେ ଟିକେ ମାନେ ଭୋଗ ସେଠାନେ ବି ନେଲୁ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଦେଖୁଥାଉନ୍।
ନୁ ଉତରି ଗଲୁ ଆଉ ଏଇଟା ତଲେ ବାଟେ ଆସିଥିଲୁ, ଟିକେ ଇନେ ଅଟକିଥିଲୁ ବେଲେ ଦେଖୁନ୍ ଇନେ ହାତୀ ଆସୁଛେ। ତ ଭିଡ଼ିଓ ବହୁତ ଲମ୍ବା ହେଇଯିବା, ଜୟପୁରର ଭିଡ଼ିଓ ବିଲକୁଲ ନାଇଁ ସରେ ଗୋଟେ ଇଏ ଥି। ତ ଫିର୍ ଅଛି ଓଟ ସବାରି ଅଛି ଆଉ ବହୁତ ସୁନ୍ଦର ସୁନ୍ଦର ଜାଗା ବି ଅଛି, ଆପଣମାନେ ନେକ୍ସଟ ଭିଡ଼ିଓ ଥି ଦେଖିବେ। ତ ଏଇଟା ବାଟେ ଅଧା ମାନେ ଗାଡ଼ି ୱାଇଜ୍ ଗାଡ଼ି ଆସିଲା ନା, ସମସ୍ତେ ନେଇ ଆସିଥିଲେ ନ ବୋଲେ ତ ଗୋଟେ ଗାଡ଼ି ପହଞ୍ଚିଥିଲା, ତ ଆମେ ଅଟକିଥିଲୁ ବେଲେ ହାତୀକେ ବି ଦେଖିଲୁ, ପୁରା ହାତୀ ଗୋଟେ ପାଖକେ ଆସିଥିଲେ ଦୁଇଟା, ଆଉ ବହୁତ ମଜା କଲୁ, ତାକେ ଖୁଆଲୁ ବି। ଠିକ୍ ଅଛି, ଇନୁ ଏ ଆଜିର ଭିଡ଼ିଓ ମୁଇଁ ଏଣ୍ଡ କରିବି। ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ ଟିକେ କରିବେ, କମେଣ୍ଟ କରିବେ ଆଉ ଆପଣମାନଙ୍କ ଫ୍ୟାମିଲି ମେମ୍ବରମାନଙ୍କର ସାଙ୍ଗେ ସେୟାର କରିଦେବେ। ଠିକ୍ ଅଛି, ମୋର ଇନୁ ଭିଡ଼ିଓକେ ମୁଇଁ ଏଣ୍ଡ କରିବି। ସମସ୍ତଙ୍କୁ ମୋର ନମସ୍କାର।